ଏବେ ତ ମୋ ସଂସାର ତ ବୁଡ଼ି ଯାଇଛି। ତେଣୁ ଯିଏ ଯାହା ବି ଥିଲା ତା ପାଇଁ ମୁଁ ଧନ୍ୟବାଦ କରୁଛି ସମସ୍ତଙ୍କୁ। କାହିଁକିନା ଏବେ ମୋ ପୁଅକୁ କେମିତି ମଣିଷ କରିବି, ନିଜେ କେମିତି ଷ୍ଟେବୁଲ୍ ହେବି, ସେଇଟା ହିଁ ବଡ଼ କଥା, ଆଉ କିଛି ନୁହେଁ।
ପୁଅକୁ ଭବିଷ୍ୟତରେ କ'ଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଯେହେତୁ ଛୋଟ ବୟସରେ ବର୍ତ୍ତମାନ?
ବହୁତ ଜିନିଷ ତ ଥିଲା। ପୁଅ ଏବେ ଏତେ ଡିପ୍ରେସ୍ ଅଛି ଯେ ତାକୁ ମୁଁ ଭାବୁଛି ବୋଧେ ସାଇକାଟ୍ରିକକୁ ଦେଖେଇବାକୁ ପଡ଼ିବ। ପୁଅ ଏତେ ଘଟଣା ତ ସାମ୍ନାରେ ଘଟିଛି ଯେ ଏପର୍ଯ୍ୟନ୍ତ କାନ୍ଦୁନି ସେ ଠିକ୍ସେ। ତା ମନ ଭିତରେ କ'ଣ ଚାଲିଛି ସେ ବି କହିପାରୁନି। ବଡ଼ କଷ୍ଟରେ ତାକୁ ଶୁଏଇଛି। ସେ ମଣିଷ ହଉ, ସେଇଟା ହିଁ ବଡ଼ କଥା। ଯାହା ତ ମୋର ଯାଇଛି, ଆଉ ତ ଘୁରିବନି ନା।
ବାପା କ'ଣ ସବୁ ଚାହୁଁଥିଲେ ପୁଅ ହେବା ପାଇଁ?
ସିଏ ତ ସବୁବେଳେ ଚାହୁଁଥିଲେ ଯେ ତାଙ୍କ ପୁଅ ତା ମନକୁ ଯାହା ଆସୁଛି ଭଲ ମଣିଷଟା ହଉ, ସମସ୍ତଙ୍କ ନାଁ ରଖୁ। ମାନେ ମଣିଷଟା ବେଶୀ ଭଲ ହେବା ଦରକାର। କାମ ତ ତାର ପରିଶ୍ରମ ଉପରେ ଡିପେଣ୍ଡ କରେ। ଆଉ କିଛି କହିପାରିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।